କ'ଣ ପାଇଁ ବିଳମ୍ବ କରାଯାଉଛି ତାଙ୍କୁ ଗିରଫ କରିବାରେ? କାରଣ ତାଙ୍କ ସବୁ ତଥ୍ୟ ସବୁ ଲୁଚେଇବା ପରେ, ଯାହା ସବୁ ଧନ ସମ୍ପତ୍ତି ସବୁ ହଡ଼ପଚାଲ କରିବା ପରେ ତାଙ୍କୁ ଆରେଷ୍ଟ କରିବେ, ସେଇଭଳି ପ୍ଲାନିଂ ଅଛି କି ଯୋଜନା?
ଭାଇନା, ଆକ୍ଚୁଆଲି କ'ଣ ହବ?
ଆମେ ତ ଜଣା ନାହିଁ କିଛି ଆମକୁ।
ତୁମକୁ ଜଣା ନାହିଁ?
ଆଜ୍ଞା।
କୁଆଡ଼େ ଆଇଛ?
ଆଜ୍ଞା, ଆମେ କ'ଣ, ଆମେ ତ କାମ କରିବା ଲୋକ, ଆମକୁ କ'ଣ ଜଣା ହବ?
ହୁଏ।
ଦେଖୁଛୁ, କିଛି ଆମେ ଜାଣିପାରୁନୁ।
5 ଦିନ ହେଲାଣି ଆପଣ ବି ଆସିକି ଦେଖୁଛନ୍ତି?
ତମେ କଥା ହଉଛ, ଆମେ ଆସିକି ଦେଖୁଛୁ।
ମାନେ ଭଣ୍ଡ ବାବା ମାନେ ବାହାରିଛନ୍ତି ଓଡ଼ିଶାରେ, ଟିକେ ଟିକେ ଭଲ ବିଜନେସ୍ ସେଇଟା ତାଙ୍କର ଗୋଟେ ଚାଲିଛି। ରାତାରାତି କୋଟିପତି ହେଉଛନ୍ତି। ଇଏ ଗୋଟେ ଛୋଟ ଛୁଆକୁ ବସେଇକି ଜଗନ୍ନାଥ ସ୍ୱରୂପ ତାକୁ କରିଲେଣି। ତୁ ସେ ଅଣ୍ଡା ଖୋଳ ବି ବାହାରିଛି ତା ଭିତରୁ। ଏଇ ବିନା ପିଆଜ ରସୁଣ ଭିତରୁ କିନ୍ତୁ ଅଣ୍ଡା ଖୋଳ କେମିତି ବାହାରିଲା?
ବାବା ନାଁରେ ଭାଣ୍ଡାମି ଏଠି ଚାଲିଛି। ଏମାନେ ଆମେ ଚାହୁଁଛୁ ଏସବୁ ଜିନିଷ, ଏ ଜିନିଷ ବନ୍ଦ, ଆମ ସନାତନ ଧର୍ମର ରକ୍ଷା କରାଯାଉ। ଆମେ ଚାହୁଁଛୁ ପ୍ରଶାସନ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ।
ଲାଗୁଛି କି ରାତି ଅଧରେ ଏଇଠି ଜିନିଷ ଖାଲି ହଉଛି?
ହଁ, ନିଶ୍ଚିନ୍ତ ହେଇଥାଇପାରେ। ଗାଡ଼ି ଲୋକ ବି କହୁଛନ୍ତି କିଛି କିଛି ବଡ଼ ଗାଡ଼ି ଲାଗି ଆସି ଏଠି ଜିନିଷ ଖାଲି ହେଇଯାଉଛି, କିଛି କିଛି ଦାମୀ ଜିନିଷ ଥିଲା ଏଠୁ ସେମାନେ ନେଇଯାଉଛନ୍ତି। ନିଶ୍ଚିନ୍ତ ପ୍ରଶାସନ ଏଥିରେ ତାଙ୍କୁ ସହଯୋଗ କରୁଛି ଜଣାପଡ଼ୁଛି।
ଗାଡ଼ି ବହୁତ ଲାଗେ, ସେ ମୁଣ୍ଡରୁ ଏ ମୁଣ୍ଡ ଯାକେ ଗାଡ଼ି, ଯେଉଁ ବାଇକ୍, ଜିପ୍, କାର ସବୁ। ହଁ।
ବୈକୁଣ୍ଠ ଧାମରେ ଆଗରୁ ପ୍ରବଚନ ଦିଆହେଉଥିଲା, ବାବାଙ୍କର ସାନ୍ନିଧ୍ୟ ଲାଭ ଲୋକ କରୁଥିଲେ, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ମେଳା ସଦୃଶ ହେଇଗଲାଣି। ସବୁଦିନ ଗୋଟେ ରୋଚକ ଦୃଶ୍ୟ, ଆଉ ଯେତେ ଲୋକ ଆସୁଛନ୍ତି ତାଙ୍କ ଭିତରେ ବି ଗୋଟେ ରୋମାଞ୍ଚକର କଥାବାର୍ତ୍ତା। ତ ଆଜି ସେମିତି ସନ୍ଧ୍ୟାବେଳକୁ କୁଶପୁତ୍ତଳିକା ଦାହ କରାଯିବ। ବଡ଼ ବାବା ରଥରେ ବିରାଜମାନ କରିଛନ୍ତି ମସ୍ତକରେ, ଆଉ ସାନ ସାଧୁ ବାବା ବାବୁ ଏଠି ପେଟରେ ବିରାଜମାନ କରିଛନ୍ତି ହାତ ଯୋଡ଼ିକି। ତ ଏ ବାବୁଙ୍କର ଆଜି କୁଶପୁତ୍ତଳିକା ଦାହ କରାହେବ। ବଢ଼ିଆ ଭାବରେ ରଖାହେଇଛି ସିମ୍ପଟନ୍। ତ ନାରାୟଣ ବାବୁ, ଆଜିର ପୁଣି ଏମିତି କ'ଣ ପାଇଁ ୟାଙ୍କୁ କୁଶପୁତ୍ତଳିକା ଦାହ କରିବାକୁ କାହିଁକି ଏମିତି ଚିନ୍ତା କଲେ?
ଦେଖନ୍ତୁ, ଆଜିକି ଦିନ ଦୀର୍ଘ 5 ଦିନ ବିତିଗଲେ ମଧ୍ୟ ଏତେ ସବୁ ତଥ୍ୟ ସାମ୍ନାକୁ ଆସିଲାଣି। ସେ ଯାହା ବି କହିଥିଲେ ସବୁ ମିଛ ପ୍ରମାଣ ହେଲାଣି। ତାପରେ ସରକାରୀ ଜମି ମଧ୍ୟ ସରକାର ଡିକ୍ଲେୟାର ଦେଲେଣି ଗଭର୍ଣ୍ଣମେଣ୍ଟ ଜାଗା। ତାପରେ ପୋଲିସ ଜଗିଛନ୍ତି ଜାଗାକୁ, ପ୍ରପର୍ଟିକି, ଆଉ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଜିନିଷ ବି ଯାହା ସବୁ ପଳେଇଲାଣି, ଆଉ କିଛି ନାହିଁ ଏଠି। ତାପରେ ବି ଏସବୁ ଜିନିଷ କ'ଣ ପାଇଁ ବିଳମ୍ବ କରାଯାଉଛି ତାଙ୍କୁ ଗିରଫ କରିବାରେ? କାରଣ ତାଙ୍କ ସବୁ ତଥ୍ୟ ସବୁ ଲୁଚେଇବା ପରେ, ଯାହା ସବୁ ଧନ ସମ୍ପତ୍ତି ସବୁ ହଡ଼ପଚାଲ କରିବା ପରେ ତାଙ୍କୁ ଆରେଷ୍ଟ କରିବେ, ସେଇଭଳି ପ୍ଲାନିଂ ଅଛି କି ଯୋଜନା? ନିହାତି ଭାବରେ ଗୋଟେ ବଡ଼ ଚାପ ରହୁଛି ତାଙ୍କ ଉପରେ, ଲାଗୁଛି ସରକାରଙ୍କ ଉପରେ।
ଡିଲିଂ କିଛି ଚାଲିଛି, ଗୋଟେ ଡିଲ୍ ସରୁନି।
ମେ ବି ହେଇପାରେ ସେଇଟା। ତ ପୋଲିସ ଇନଭେଷ୍ଟିଗେସନ୍ କାହିଁକି ଡିଲେ କରୁଛନ୍ତି, ଏଇଟା ସରକାର ଜବାବ ଦେବେ। ଆଉ ଆମର ଆଇନ ବ୍ୟବସ୍ଥାରେ ତ ସେମିତି କିଛି ନାହିଁ। ଏଇଟା ଜଲ୍ଦି କରିବା କଥା, ଯେହେତୁ ପବ୍ଲିକ ଉତ୍ତେଜନା ଆଜି ହେଲା। ଯଦି 2 ଦିନ ଭିତରେ ଗିରଫ ନ କରାଗଲା, ଆଠୁ ଆହୁରି ବଡ଼ ଆନ୍ଦୋଳନ ହେବ ରାଜଧାନୀରେ।
ତ ଇଏ ଯେଉଁ ଭିତରେ କେଉଁଠି ନା କେଉଁଠି ମୋ କ୍ୟାମେରା ପର୍ସନ କହିବି ଟିକିଏ ବୁଲିକି ଦେଖେଇବେ। ରାତି ହଉ କି ଦିନ ହଉ, ଲୋକଙ୍କର କିନ୍ତୁ ନିହାତି ଭାବରେ କିଛି ନା କିଛି ଗୋଟେ ଆକ୍ଟିଭିଟିସ୍ ହେଉଛି ବୋଲି ଦେଖିକି ବାସ୍ ସମସ୍ତେ ଆସିକି ଏକାଠି। ଦିନ ତମାମ ସମସ୍ତେ କାମରେ ରହୁଛନ୍ତି, ଆଉ ସନ୍ଧ୍ୟା ହେଲେ ଟିକେ ବାହାରିକି ଆସନ୍ତୁ ବାସ୍। ଏ ଯେଉଁ ବୈକୁଣ୍ଠ ଧାମ ଆଶ୍ରମ ନିହାତି ଗୋଟେ ମେଳା ସଦୃଶ ହେଇଗଲାଣି। ଲୋକ କ୍ୟାମେରା ଦେଖିକି ଲୁଚିକି ପଳାଉଛନ୍ତି ସତ, କିନ୍ତୁ ଏ ଆଶ୍ରମଟା ପ୍ରକୃତରେ ଗୋଟେ ମେଳା ସଦୃଶ ହେଇଗଲାଣି। ଆଗରୁ ପ୍ରବଚନ ନେଉଥିଲେ, ଆଉ ବର୍ତ୍ତମାନ ଏଠି ଯେଉଁଭଳି ଭାବରେ ରୋମାଞ୍ଚକର ଦୃଶ୍ୟ, ସେ ତାକୁ ନେଇକି କ'ଣ ହବ ଭାଇନା, ଆକ୍ଚୁଆଲି କ'ଣ ହବ?
ଆମେ ତ ଜଣା ନାହିଁ କିଛି ଆମକୁ।
ତୁମକୁ ଜଣା ନାହିଁ?
ଆଜ୍ଞା।
କୁଆଡ଼େ ଆଇଛ?
ଆଜ୍ଞା, ଆମେ କ'ଣ, ଆମେ ତ କାମ କରିବା ଲୋକ, ଆମକୁ କ'ଣ ଜଣା ହବ?
ବର୍ତ୍ତମାନ ଏଇଠି ଯେଉଁ ଆଇଛ, ମାନେ କୋଉଠି ରହୁଛ?
ଆମେ ରହୁଛୁ ଏଇଠି ରହୁଛୁ ଆଉ ପାଖରେ ଆଉ।
ପାଖରେ।
ହଁ।
ଯେ ବର୍ତ୍ତମାନ କୁଆଡ଼େ, ମାନେ କ'ଣ ଦେଖିକି ଆସିଲ, କ'ଣ ଭାବିକି ଆସିଲ?
ଏଇ ଗହଳି ଲୋକ ହେଇଛନ୍ତି ତ, ସେଇ ଯୋଉ କ'ଣ ହେଉଛି କ'ଣ ନାହିଁ ଦେଖିବେ କଥା।
ଏଠି ଆଉ ଏଇଠି ହଉଥିଲା କ'ଣ?
କ'ଣ ଏଇଠି ହେଉଥିଲା ବୋଲେ ଏ ଭିତରକୁ ତ ଯିବାର ନାହିଁ, ଆମେ ତ ଘର ଭଡ଼ାକୁ ରହିବା କଥା, ଆମକୁ କିଛି ଜଣା ନାହିଁ। ସେ ଭିତରେ ତ ଭିତରକୁ ଯିବାର ନାହିଁ କେହି। ଆମେ କିନ୍ତୁ ଆମ ରାସ୍ତାରେ ଆମେ ଆମ ଇଏରେ ଯିବାର କାମରେ ଯିବା।
ଆଜି ଗହଳି ଦେଖିକି ରହିଗଲ?
ହଁ।
ତ ଆଉ ଟିକେ ଦେଖିବା କିଏ କିଏ ଅଛନ୍ତି। ଭାଇନା, ଟିକେ କହିବେ କି ବର୍ତ୍ତମାନ ଲଗାତାର 5 ଦିନ ହେଲାଣି ଏଇ ଯେଉଁ ବୈକୁଣ୍ଠ ଧାମ ଆଶ୍ରମକୁ ନେଇକି ଗୋଟେ ଏମିତି ଗୋଟେ ରେଗୁଲାରଲି ଚାଲିଛି।
ହୁଏ ଦେଖୁଛୁ, କିଛି ଆମେ ଜାଣିପାରୁନୁ।
5 ଦିନ ହେଲାଣି ଆପଣ ବି ଆସିକି ଦେଖୁଛନ୍ତି?
ତମେ କଥା ହଉଛ, ଆମେ ଆସିକି ଦେଖୁଛୁ।
ମାନେ ଗୋଟେ ଭାରି ଗୋଟେ ଇଏ ଲାଗୁନି ଯେ ଗୋଟେ ନା ଆଗକୁ କିଛି ବଢୁଛି, ନା ପଛକୁ କିଛି ହଉଛି, ନା ଛିଡୁଛି, ନା ଇଏ ହଉଛି?
ଆମେ ଖାଲି ଦେଖୁଛୁ ତମେମାନେ ଠିଆ ହେଇଛ ବୋଲି। ତମେ ଆସିକି ଠିଆ ହଉଛ, ଆମେ ଆସିକି ତମକୁ ଦେଖୁଛୁ, ଆଉ କ'ଣ।
ପ୍ରକୃତରେ ଏଇ ଆଶ୍ରମକୁ ନେଇକି ଯେଉଁ କଥା ଉଠୁଛି ସିଏ ସତ ନା ଆକ୍ଚୁଆଲି ଯେଉଁ ଘଟଣା ମାନେ ନା ଘଟିବ କ'ଣ, ତାକୁ ମାନେ କ'ଣ କନଫ୍ୟୁଜନ ଲାଗୁଛି ନା କ'ଣ?
କିଛି ଆମେ ଜାଣିପାରୁନୁ କ'ଣ ହବ କ'ଣ ନାହିଁ, ଆମେ କିଛି ଜାଣିନୁ। ଏ ବାବଦରେ ଜାଣିନୁ, ଏ କେମିତି ଜାଣିବୁ?
ତାହେଲେ ହବ କ'ଣ?
କିଛି ନାହିଁ, ଯାହା ହବ ଆମେ ଦେଖିବୁ।
ଆଚ୍ଛା, ସନ୍ଧ୍ୟା ହେଲେ ଏ ଯେଉଁ ଗହଳି ହବା, ଏଇଟା କ'ଣ ଏବେକାର କଥା ନା ନୀତିଦିନିଆ?
ନାଇଁ, ଏଇଟା ଏବେ।
ଏବେ ଏଇ ଯେବେଠୁ ଆଶ୍ରମର କେସ୍ ଆରମ୍ଭ ହେଲା? ଆଗରୁ ଗହଳି ହଉନଥିଲା?
ନାଇଁ, ଗହଳି ନାହିଁ।
ଲୋକ ଆସୁନଥିଲେ?
ତାଙ୍କର ଲୋକ ଆସୁଥିଲେ, ତାଙ୍କ ଲୋକ ଯାଉଥିଲେ ଆସୁଥିଲେ।
ତାଙ୍କ ଲୋକ ଆସିକି ତାଙ୍କ ଗେଟ୍ ଭିତରେ ପଳଉଥିଲେ?
ହଁ।
କିନ୍ତୁ ବାହାରୁ କେହି ବାହାରନ୍ତି?
ନା, ବାହାରକୁ ଆସନ୍ତି, ଆମ ଦୋକାନ ମାନଙ୍କରୁ ସେପଟକୁ ଯାଆନ୍ତି, ଆସନ୍ତି। ଆମର କିଛି ସମ୍ପର୍କ ନାହିଁ ତାଙ୍କ।
କିଛି ନାହିଁ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଏ ଆଶ୍ରମକୁ ନେଇକି ଅନେକ ପ୍ରକାର ଲିଟିଗେସନ୍ ଆସିଲାଣି, ତାକୁ ନେଇକି ଅନେକ କଥା ଆସିଲାଣି, ତ ଏଗୁଡ଼ିକ କ'ଣ ଲାଗୁଛି ଏସବୁ ଆଗରୁ?
ଆମେ ମୁଣ୍ଡ ଖେଳୁନୁ, ଆଗରୁ ମୁଣ୍ଡ ଖେଳେନୁ କି ଏଥର ମୁଣ୍ଡ ଖେଳୁନୁ।
କାହିଁକି ଖେଳୁନାହାନ୍ତି?
ଆଉ କ'ଣ ସେ ଆଶ୍ରମ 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 ଆଶ୍ରମ।
କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଏଇ ଯେଉଁ ଆଶ୍ରମ ଆଗରେ ଗୋଟେ ମେଳା ସଦୃଶ ହେଇଗଲାଣି ଯେ କ'ଣ ହବ ଆକ୍ଚୁଆଲି ଏ ଆଶ୍ରମର ବର୍ତ୍ତମାନ ଘଟଣା ଘଟିବ କ'ଣ, ଆଗରେ କ'ଣ ଘଟିବ ଆର ପଛରେ କ'ଣ ଘଟିବ। ତ ଭାଇ, ଆପଣମାନେ କ'ଣ କହିବେ କି ବର୍ତ୍ତମାନ ଆପଣମାନେ ସମସ୍ତେ ଆସିଛନ୍ତି, କିନ୍ତୁ ପ୍ରକୃତରେ ଆକ୍ଚୁଆଲି କ'ଣ ପାଇଁ ଆସିଛନ୍ତି, କ'ଣ ପାଇଁ, କ'ଣ ହବ କ'ଣ?
ଇଏ ଯେଉଁ ଓଡ଼ିଶାରେ ଲୋକମାନେ ଏତେ ସଚେତନ ହେଲେଣି, କିନ୍ତୁ ଏ ବାବାଙ୍କୁ ଜାଣିପାରୁନାହାନ୍ତି। ବାବାମାନେ ଭଣ୍ଡ ବାବାମାନେ ବାହାରିଛନ୍ତି ଓଡ଼ିଶାରେ, ଟିକେ ଟିକେ ଭଲ ବିଜନେସ୍ ସେଇଟା ତାଙ୍କର ଗୋଟେ ଚାଲିଛି, ରାତାରାତି କୋଟିପତି ହେଉଛନ୍ତି। ଇଏ ଗୋଟେ ଛୋଟ ଛୁଆକୁ ବସେଇକି ଜଗନ୍ନାଥ ସ୍ୱରୂପ ତାକୁ କରିଲେଣି, ତୁ ଗୋଡ଼ ତଳେ ତୁଳସୀ ଦେଇକି ଇଏ କରୁଛନ୍ତି। ସେଦିନ ତ ଆମେ ପ୍ରଥମ ଦିନ ଯାଇଥିଲୁ ତା ଭିତରକୁ, ଦେଖିଲୁ ବହୁତ ପ୍ରକାର ଜିନିଷ, ଅଣ୍ଡା ଖୋଳ ବି ବାହାରିଛି ତା ଭିତରୁ। ଏଇ ବିନା ପିଆଜ ରସୁଣ ଭିତରୁ କିନ୍ତୁ ଅଣ୍ଡା ଖୋଳ କେମିତି ବାହାରିଲା? ଏସବୁ ଜିନିଷ ବାହାରିଛି। ଏଇସବୁ ଜିନିଷ ଦେଖି ଭଣ୍ଡ ବାବା ଏଇ ଆମକୁ ଓଡ଼ିଶା ଭାଇମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ଏସବୁ ଜିନିଷକୁ ସବୁ ଭାଇ ଟିକେ ବିରୋଧ କରନ୍ତୁ ସବୁ। ଏଇ ସମାଜସେବୀ ଭାଇମାନେ ସବୁ ଆସିଛନ୍ତି ଏସବୁ ବିରୋଧ କରିବା ପାଇଁ।
ଆପଣମାନେ ସମସ୍ତେ କେଉଁଥିରୁ?
ହଁ, ଆମେ ଏଇ ପବ୍ଲିକ ଏଇଟା। ହଁ।
ଏପଟ ପାଖର ସାଇ ଭାଇର ଲୋକ ତ କ'ଣ ଦୂରେଇ ଯାଉଛନ୍ତି। ହଉ, ଆଉ ଟିକେ କିଛି ଭାଇ ଅଛନ୍ତି। ଭାଇ, ଟିକେ କହିବେ କି ବର୍ତ୍ତମାନ ଏଇ ଯେଉଁ ଆଶ୍ରମର ଯେଉଁ ଚାଲିଛି, ଆପଣମାନେ ସମସ୍ତେ କୁଶପୁତଳିକା ଧରିକି ଆସିଛନ୍ତି, ଯେ ପ୍ରକୃତ କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଏଇଟା 5 ଦିନ ହେଲାଣି, ଯେହେତୁ ଏଇଟା ଥାନାକୁ ହସ୍ତାନ୍ତର କରାଯାଇଛି, ପ୍ରଶାସନ ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେଇନି। ତାଙ୍କର ସତ୍ୟତା କ'ଣ, ସେମାନେ କ'ଣ କରୁଥିଲେ ଏଠି, ଆମେ ବି ପାଖରେ ଲୋକାଲୋକ ହେଇକି ବି କିଛି ଜାଣିନୁ। ଇଏ ଯେହେତୁ ଆମ ସନାତନ ଧର୍ମକୁ ଅପମାନନା କରିଛନ୍ତି, ଗୋଟେ ବାବା ବନେଇଛନ୍ତି ତାଙ୍କୁ କଳ୍କୀ ଅବତାର କରିକି, ଗୋଟେ KTM bike ଧରି ବୁଲୁଛନ୍ତି ଗୋଟେ ଛୁଆଟେ, ଆଉ ତାଙ୍କ ପାଦ ତଳେ ଆମେ ମା ବୋଲି ଯାହାକୁ ମାନୁଛେ ତୁଳସୀ, ତୁଳସୀଙ୍କ ପାଦ ତଳେ ଧରି ଏମାନେ ଏଠି ପ୍ରହସନ ଚଲେଇଛନ୍ତି। ବାବା ନାଁରେ ଭାଣ୍ଡାମି ଏଠି ଚାଲିଛି। ଏମାନେ ଆମେ ଚାହୁଁଛୁ ଏସବୁ ଜିନିଷ, ଏ ଜିନିଷ ବନ୍ଦ, ଆମ ସନାତନ ଧର୍ମର ରକ୍ଷା କରାଯାଉ। ଆମେ ଚାହୁଁଛୁ ପ୍ରଶାସନ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଆଉ ନ ନେଲେ ଆମେ କୁଶପୁତ୍ତଳିକା ଆଜି ଏଠି ଦାହ କରିବୁ। ଆ ପ୍ରତି ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆ ପାଇଁ ଦୃଢ଼ ପଦକ୍ଷେପ ଆମେ ନେବୁ, ଆମ ତରଫରୁ ନେବୁ।
ଏଫଆଇଆର ତ ଦିଆହେଉଛି, ସବୁ ପ୍ରକାର ତ ହେଉଛି, କିନ୍ତୁ ତାହେଲେ ତଥାପି ବି ଆକ୍ସନ୍ କେହି ନେଉନାହାନ୍ତି।
ସେଇଥିପାଇଁ ତ ଆଜି ଆମେ ଏଠି କୁଶପୁତ୍ତଳି ଆଣିକି ଆସିଛୁ, କାହିଁକିନା ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି କିଛି ନେଇନି। ତାଙ୍କର ଏଠୁ ସବୁ କିଏ କୁଆଡ଼େ ପଳେଇଲେଣି, ତାଙ୍କ ଜିନିଷ ସବୁ ଏଠୁ ବହୁତ ବଡ଼ ବଡ଼ ଗାଡ଼ିରେ ଖାଲି ହେଇସାରିଲାଣି, କିଛି ନେଉନି ପ୍ରଶାସନ। ଆଇଦର ତାଙ୍କ ସହଯୋଗ କରୁଛି କି କ'ଣ କରୁଛି, ଆମେ ସେଥିପାଇଁ ଆଜି ଆସି ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ।
ଲାଗୁଛି କି ରାତି ଅଧରେ ଏଇଠି ଜିନିଷ ଖାଲି ହେଉଛି?
ହଁ, ନିଶ୍ଚିନ୍ତ ହେଇଥାଇପାରେ। ଗାଡ଼ି ଲୋକ ବି କହୁଛନ୍ତି କିଛି କିଛି ବଡ଼ ଗାଡ଼ି ଲାଗି ଆସି ଏଠି ଜିନିଷ ଖାଲି ହେଇଯାଉଛି, କିଛି କିଛି ଦାମୀ ଜିନିଷ ଥିଲା ଏଠୁ ସେମାନେ ନେଇଯାଉଛନ୍ତି। ନିଶ୍ଚିନ୍ତ ପ୍ରଶାସନ ଏଥିରେ ତାଙ୍କୁ ସହଯୋଗ କରୁଛି, ଜଣାପଡ଼ୁଛି।
ବାକି ଆଉ ଟିକେ ଆସିବା ମ୍ୟାଡ଼ାମ୍, ମାନେ ଏଇ ଯେଉଁ ଜିନିଷଟା ହେଉଛି କି ଆପଣମାନେ ଅଭିଯୋଗ ବି ଆଣିଥିଲେ, କିନ୍ତୁ ଅଭିଯୋଗ ଏତେ ଦିନ ହେଇଗଲାଣି, କୌଣସି ଭାବରେ ଗୋଟେ ଆକ୍ସନ୍ କାହିଁ ହେଲା ଭଳିଆ ସେଭଳି କିଛି ଦେଖାଯାଉନି।
ଜୟ ଜଗନ୍ନାଥ। ଆଜ୍ଞା, 5 ଦିନ ହେଇଗଲାଣି, ପ୍ରଶାସନ ଆଉ ପୋଲିସ ମହାଶୟ କ'ଣ କରୁଛନ୍ତି, ଆମ ମନରେ ଏଇ ପ୍ରଶ୍ନ ହୁଙ୍କି ବୁଲୁଛି। କାହିଁକିନା ଆମକୁ ଏପର୍ଯ୍ୟନ୍ତ କିଛି ବି ନ୍ୟାୟ ମିଳିଲାନି, ଆମ ଓଡ଼ିଶାବାସୀଙ୍କୁ କିଛି ନ୍ୟାୟ ମିଳିଲାନି। ଆଜ୍ଞା, ଆମେ ଗୋଟିଏ ଜିନିଷ ହିଁ କହୁଛୁ ପ୍ରଶାସନକୁ, ପୋଲିସ ମହାଶୟଙ୍କୁ ଯେ ଦୋଷୀ ଯେଉଁଠି ବି ଅଛନ୍ତି, ଯେଉଁଠି ବି ଲୁଚିକି ଅଛନ୍ତି, ଦୋଷୀକୁ ଧରନ୍ତୁ, ତାକୁ କଠୋରରୁ କଠୋର ଦଣ୍ଡ ମିଳୁ। ଆଉ ଯଦି ଦୋଷୀ ନିର୍ଦ୍ଦୋଷ, ତାହେଲେ ତାକୁ ଛାଡ଼ି ଦିଅନ୍ତୁ। ଯଦି ଦୋଷୀ ଦୋଷ କରିଛି, ତାହେଲେ ତାକୁ ପନିସମେଣ୍ଟ ଦିଅନ୍ତୁ। ଆମର ଆଜ୍ଞା ଏଇ ଅଭିଯୋଗ ରହୁଛି।
ଆପଣମାନେ କାହିଁ କୁଶପୁତଳିକା ଦାହ କରିବାକୁ ଆସିଛନ୍ତି ଆଜି?
ଆଜ୍ଞା, 5 ଦିନ ହେଲା ଆମେ ନିରାଶ ହେଇସାରିଲୁଣୁ। 5 ଦିନ ହେଲା ଆମେ ଯେଉଁ ଆଶା କରୁଥିଲୁ ଯେ ପୋଲିସ ଆଉ ପ୍ରଶାସନ ଆମ ପାଇଁ କିଛି କରିବ, ଆମ ଓଡ଼ିଶାବାସୀଙ୍କ ପାଇଁ କିଛି କରିବ, ଏପର୍ଯ୍ୟନ୍ତ ପ୍ରଶାସନ କି ପୋଲିସ ଅଧିକାରୀମାନେ କିଛି ବି ଏପର୍ଯ୍ୟନ୍ତ ବି ଆକ୍ସନ୍ ନେଇନାହାନ୍ତି। ଆଉ ଆମେ ବି ଦେଖୁଛୁ ଆମର ଆଶ୍ରମରେ ପ୍ରୋଟେକ୍ସନ୍ ଦେଉଛନ୍ତି ପୋଲିସ ମାନେ। ତ ଆଜ୍ଞା, ଆମେ କାହାକୁ କ'ଣ, ଆମେ କିଛି ବି ବୁଝି ବି ପାରୁନି ଯେ କ'ଣ ଚାଲିଛି ଆକ୍ଚୁଆଲି। ଆଜ୍ଞା, ବାବା ସାମ୍ନାକୁ ଆସିଲେ ସବୁ ଜିନିଷ ଧରା ପଡ଼ିବ ମେ ବି, ମୁଁ ଯାହା ଭାବୁଛି। KTM ଚଲେଇବାଟା ଆଜ୍ଞା ସତ୍ୟ, କାହିଁକିନା ଏ ଆଖପାଖ ଲୋକ ସବୁ କହୁଛନ୍ତି। ଯେଉଁ ଝିଅ ଧରି ବୁଲିବାଟା ଆଜ୍ଞା, ମୁଁ ସେଇଟା ସିଓର ନୁହଁ।
କିନ୍ତୁ ବାବା ରେଷ୍ଟୁରାଣ୍ଟ ଯିବାଟା ତ ସତ୍ୟ, ତାର ତ ଫଟୋ ଭାଇରାଲ।
ହଁ, ରେଷ୍ଟୁରାଣ୍ଟ ଯିବାଟା ସତ୍ୟ।
ଯୋଉଟା ଯେଉଁ ଖଟୁଲି ଉପରେ ବସୁନଥିଲେ, ତାଙ୍କୁ ପୂଜା କରାଉନଥିଲା, ସେ କଥା ବି ମିଥ୍ୟା, ସେଇଟା ବି ପ୍ରମାଣ ହେଲାଣି।
ହଁ, ସେ ସବୁ ସତ୍ୟ ଆଜ୍ଞା, ସବୁ ସତ୍ୟ। ପ୍ରଶାସନ ପୋଲିସକୁ ସବୁ ସତ୍ୟ ବି ମିଳିସାରିଲାଣି, କିନ୍ତୁ କାହିଁକି ପ୍ରଶାସନ ପୋଲିସ ଚୁପ୍ ରହିଛନ୍ତି, ଆମେ ବି ଜାଣିପାରୁନୁ ଆଜ୍ଞା।
ତ ବର୍ତ୍ତମାନ ଏ ଯେଉଁ ପରିସ୍ଥିତିରେ ଆପଣଙ୍କୁ ଟିକେ ଆସିକି ଏଠୁ ଦେଖିବାକୁ ଚାହିଁବୁ ଯେ ଦେଖି ମାନେ ଏଠୁ ଦେଖିବାକୁ ଚାହିଁବୁ ଯେ ବର୍ତ୍ତମାନ କେତେ ମାତ୍ରାରେ ଲୋକଙ୍କର ଏଠି ଭିଡ଼ ଜମିଲାଣି। ତ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷର ବାତାବରଣ ବି ରହିଛି। ହୁଏତ ଗୋଟେ ଟାଇମ୍ରେ ଆସନ୍ତୁ, କିନ୍ତୁ ନିହାତି ଭାବରେ ଅସନ୍ତୁଷ୍ଟ କେଉଁଠି ନା କେଉଁଠି ବନ୍ଦ ହେବାର ନାଁ ନେଉନାହିଁ। ତେଣୁକରି ୟା ଭିତରେ ଯେଉଁ ପ୍ରକୃତରେ ଗୋଟେ କଥା ଆସୁଛି କି ଏଇ ଘରକୁ ପ୍ରକୃତରେ ଲୋକ ମାନେ ଯେଉଁ ଲୋକ ଅଛନ୍ତି ପାଖାପାଖିର, ତାଙ୍କୁ ଆଉ ଟିକେ ପାଇଁ ପଚାରିବା, ଦେଖିବା ପାଖକୁ ଯିବା। ଆଚ୍ଛା ମଉସା, ଗୋଟେ କଥା କହିଲେ, ମାନେ ଏଇ ଯେଉଁ କିଛି ଲୋକ ମାନେ ଗୋଟେ ସନ୍ଦେହ ହେଉଛି ଯେ ରାତିରେ ଏଠି କୁଆଡ଼େ ଗାଡ଼ି ଲାଗୁଛି, ଗାଡ଼ିରେ ଜିନିଷପତ୍ର ଯାଉଛି,
ଗାଡ଼ିରେ ଜିନିଷପତ୍ର ଯାଉଛି ନା, ଏସବୁ ଆମେ ଦେଖିନୁ, ଆମେ ତ ସେପଟେ ରହୁଛୁ।
କିନ୍ତୁ ସାଉଣ୍ଡ ଶୁଣିଛନ୍ତି
ଶୁଣ, ହଁ, ସାଉଣ୍ଡ ତ ଆମେ ଦେଖୁଛୁ ଯେ କେତେ ଲୋକ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଏଠିକା ଲୋକ
ଆରେ ଗାଡ଼ି ବହୁତ ଲାଗେ, ଗାଡ଼ି ବହୁତ ଲାଗେ। ସେ ମୁଣ୍ଡରୁ ଏ ମୁଣ୍ଡ ଯାକେ ଗାଡ଼ି, ଯେଉଁ ବାଇକ୍, ଜିପ୍, କାର ସବୁ।
ଲାଗୁଛି।
ହଁ ହଁ, ଲାଗେ।
ତ ମୋ ଏଇ ଯେଉଁ ପ୍ରକୃତରେ ଆଶ୍ରମଟାରେ ଏଇଟା ଆଶ୍ରମ ଥିଲା ନା ଆଉ କ'ଣ?
ଶୁଣନ୍ତୁ ଆଜ୍ଞା, ଗୋଟିଏ କଥା ମୁଁ କହୁଛି, ମଣିଷ ଦେହରେ କେବେ ଭଗବାନ ଆସିବେନି ନା।
ଆସିବେନି
କଳି ଯୁଗ, ଏ ଯୁଗରେ ପୁଣି ମଣିଷ ଦେହରେ ଭଗବାନ ଆସିବେ? ଅସମ୍ଭବ, ସମ୍ଭବ ନୁହଁ।
କିନ୍ତୁ ଆମର ଏଠି କାହାକୁ ସେ ପୁରାନ୍ତିନି ନା, ଆମ ଲୋକ କେହି ଏଠୁ ଯାଆନ୍ତିନି ସେଠି।
ପୁରାନ୍ତିନି।
ସବୁ ଯେତିକ ସିଆଡ଼ୁ ବାହାର ଲୋକ। ଆମେ ଏ ବାଟେ ଗଲାବେଳକୁ ଅନେଇବୁ, ସେ କ'ଣ ଖିଆ ପିଆ ଚାଲିଛି, ଏତେ ଜିନିଷ, ଏତେ ଇଏ ସବୁ, ଏତେ ଲୋକ ଆଉଛନ୍ତି, ପ୍ରାୟ ଲୋକ, ମାନେ ମୁଣ୍ଡ ଖରାପ ହେଇଯିବ ଦେଖିଲେ। କିନ୍ତୁ ଆମକୁ କେବେ ପୁରାନ୍ତିନି।
ଗୋଟେ ଧର୍ମାନୁଷ୍ଠାନ କରିବେ, ଧର୍ମାନୁଷ୍ଠାନ ଭିତରକୁ ଗୋଟେ ଲୋକଙ୍କୁ ଗୋଟେ ପୁରେଇବେନି, ଗୋଟେ ଭାରି ମାନେ ଆଟଲିଷ୍ଟ ପାଖ ପାଖ ଲୋକ ଯିଏ ରହିବେ ପାଖରେ, ତାଙ୍କର ଗୋଟେ ମନରେ ଆଶା ଥିବ ଗୋଟେ ଧର୍ମାନୁଷ୍ଠାନ ହେଇଛି କିମ୍ବା ଗୋଟେ ମନ୍ଦିରଟେ ହେଲା କି କ'ଣ ହେଲା, ଆମେ ଟିକେ ଯିବୁ, ଟିକେ ବୁଲି ଦେଇକି ଆସିବୁ, ଗୋଟେ ଆଶା ଥିବ।
ଭାରି ମନ ହୁଏ, ମନ ହୁଏ, କିନ୍ତୁ ସେ ତ ଚାବି ପକେଇ ଦିଅନ୍ତି ଗେଟ୍ରେ। ଆଉ
ମାନେ ନାଁକୁ ଆଶ୍ରମ କିନ୍ତୁ ତାଙ୍କର ପ୍ରକୃତ ଘର।
କୁର୍ତ୍ତ ଘର, ସତ କଥା। ଆଉ କ'ଣ କରିବା?
ମୁଁ ଆପଣ ଏଇ ଆଶ୍ରମଠୁ କେତେ ବର୍ଷ ହେଲାଣି ଦେଖିଲେଣି?
ଏ ଶୁଣନ୍ତୁ ଆଜ୍ଞା, ସେ ହବା ଦିନୁ ଆମେ ଦେଖୁଛୁ।
କିନ୍ତୁ ତଥାପି କେତେ ବର୍ଷ ହେଇଯିବ?
ହଁ, ମୁଁ ଅନୁମାନ କରି କହିପାରିବିନି।
5 ବର୍ଷ, 10 ବର୍ଷ
ହଁ, 5, ହଁ, ବେଶୀ ହେବ।
ନାଇଁ, ଆହୁରି ବେଶୀ ହବ।
ବେଶୀ ହେବ।
ହଁ, ତା ବିଷୟରେ ଆମେ କିଛି ଜାଣୁନା କୌଣସି ଜିନିଷ।
ଦେଖାନ୍ତିନି, କିଛି ଜଣାନ୍ତିନି, ଆଉ ସେମାନେ କିଛି ଜଣାନ୍ତିନି ନା କ'ଣ?
ହଁ ନା, ତା ଭିତରକୁ ତ ଏଣ୍ଟ୍ରି ନାହିଁ ଆଉ ଏଇଠିକା ଲୋକଙ୍କୁ। କିନ୍ତୁ ଯେଉଁମାନେ ଅଛନ୍ତି ହିନ୍ଦୁସ୍ତାନୀ, ବଙ୍ଗାଳୀ ଏସବୁ ଆସନ୍ତି, ବହୁତ ବହୁତ ଆସନ୍ତି।
ଏଇଠିକା ଲୋକ
ଆ ଭିତରେ ଏଇ ଯେଉଁ ଯେବେଠୁ ବନ୍ଦ ହେଲାଣି, ତା ଭିତରେ ଆଉ ରାତିରେ କିଛି ଗାଡ଼ି ମଟର ଆସେ ଏଠିକି?
ନାଇଁ ନା, ଆଉ କୁଆଡ଼େ ଆସିବ?
ଆଉ ଆସେନି।
କେହି ତ ନାହାନ୍ତି, କିଏ ଆସିବ? ଆଉ ତାଙ୍କ ଲୋକ କିଏ ଜଣେ ଜଣେ ରହୁଥିବ, ଏତିକି ହେଉଛି କଥା। ନହେଲେ ଆଉ କିଛି ଆଉ ଗାଡ଼ି ମଟର ଲାଗୁନି ନା।
ତ ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏଇ ଯେଉଁ କୁଶପୁତ୍ତଳିକା ଦାହ କରିବା ପାଇଁ ସମସ୍ତେ ଆସିଛନ୍ତି। ତ କେଉଁଠି ନା କେଉଁଠି ତାଙ୍କ ଭିତରେ ଏଇ ଯେଉଁ ବୈକୁଣ୍ଠ ଧାମକୁ ନେଇକି ଯେଉଁଭଳି ଭାବରେ ସମସ୍ତଙ୍କର ବଡ଼ ମାନେ ପ୍ରଶ୍ନବାଚୀ ଗୋଟିଏ ଜିନିଷ ରହୁଛି ଯେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି? ବର୍ତ୍ତମାନ କଥା ହେଉଛି ଯେ ଏ ଜାଗାର ମାପଚୁପ ହେଲା, ସବୁକିଛି ହେଲା, ସିଏ ବି କେଉଁଠି ନା କେଉଁଠି ଗୋଟେ ଅଧାରୁ ରହିଯାଇଛି। ପୋଲିସ ଆକ୍ସନ୍ ନେବା କଥା, ଏଫଆଇଆର୍ ହେଲା, ସବୁକିଛି ହେଲା, ସିଏ ବି କେଉଁଠି ନା କେଉଁଠି ଗୋଟେ ଅଧାରେ ବ୍ରେକ୍ ମାରିଯାଇଛି। ତାହେଲେ ଏସବୁ ଜିନିଷ ଆଗକୁ ଯାଇକି ଗୋଟେ ଅଧାରୁ ବ୍ରେକ୍ କାହିଁକି ହେଇଯାଉଛି? ଏ ବ୍ରେକ୍ର କାରଣ କ'ଣ? ବ୍ରେକ୍ ପଛର ଲୋକଟା କିଏ, ତାକୁ ନେଇକି ସନ୍ଦେହ। ତେବେ ଏ ବ୍ରେକ୍ ପଛରୁ କେବେ ପର୍ଦ୍ଦା ଉଠୁଛି ତାକୁ ନେଇକି ବି ଏବେ ସନ୍ଦେହ ପ୍ରକାଶ ପାଇଲାଣି ଯେ ଆକ୍ଚୁଆଲି ସେ ବ୍ରେକ୍ଟା ହଟିବ ନା ନାଇଁ, ସେମିତି ଏମିତି ବ୍ରେକ୍ରୁ ଫୁଲ୍ ଷ୍ଟପ୍ ଲାଗିଯିବ। ଦେଖାଯାଉ, ତାକୁ ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ।